ପିଇବା ପାଣିର ସମସ୍ୟା ସମାଧାନ ନ ହେବାରୁ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ଗରା ବାଲ୍ଟି ଧରି ଧାରଣା ଦେଲେ ଗ୍ରାମବାସୀ। ପାଣି ହିଁ ଜୀବନ। ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳର ଲୋକମାନଙ୍କର ପିଇବା ପାଣିର ସମସ୍ୟା ଦୂର କରିବା ପାଇଁ ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଭରହେଡ୍ ଟାଙ୍କି ନିର୍ମାଣ କରି ଶୁଦ୍ଧ ପିଇବା ପାଣି ଯୋଗାଇ ଦେଉଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ପାଇଁ ଲୋକମାନେ ଦୀର୍ଘ ଦିନ ଧରି ପିଇବା ପାଣି ପାଇବାରୁ ବଞ୍ଚିତ ହେବାରୁ ଶେଷରେ ବାଧ୍ୟ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ଗରା ବାଲ୍ଟି ଧରି ଧାରଣାରେ ବସିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତର କୁଡ଼ିଆ ଗ୍ରାମ। ଗ୍ରାମରେ 5ଟି ୱାର୍ଡରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏ ଅଞ୍ଚଳରେ ଲୋକମାନଙ୍କର ପିଇବା ପାଣିର ସମସ୍ୟା ସମାଧାନ ପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିକାଶ ଓଡ଼ିଶା ସରକାରଙ୍କ ତରଫରୁ 2017-2018 ମସିହା ଆର୍ଥିକ ବର୍ଷରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ଅନେକ ଜାଗାରେ ପାଇପ୍ ଫାଟିଲାଣି ତ ଆଉ କେଉଁଠି ଭାଲ୍ଭର ପାଣି ଓ ଅଳିଆ ଜମି ଦୁର୍ଗନ୍ଧ ବାହାରିଲାଣି। ପାଣିରୁ ଲାଲି ଲାଲି ଶିଉଳି ବାହାରୁଛି। ଏହି ଦୂଷିତ ପାଣି ପିଇ ଗ୍ରାମରେ ଅନେକ ଲୋକ ହଇଜା ରୋଗରେ ଆକ୍ରାନ୍ତ ମଧ୍ୟ ହେଲେଣି। ପିଇବା ଉପଯୋଗୀ ପାଣି ପାଇବା ପାଇଁ ବାରମ୍ବାର ପଞ୍ଚାୟତ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ନ ହେବାରୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଆଜି ଉତ୍ତ୍ୟକ୍ତ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇବା ସହିତ ଗରା ବାଲ୍ଟି ଧରି ଧାରଣା ଦେବା ସହିତ ସରପଞ୍ଚ ଓ ଜିଲ୍ଲା ପରିଷଦକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ।
ଆମର ଆଜି 2 ମାସ ହେଲାନି ପାଣି ଏଠି କୁଡ଼ିଆ ପଞ୍ଚାୟତରେ ସେକ୍ସନ୍ ହେଲାନି, କିନ୍ତୁ ପାଣି ଆସୁନି। ପୋଖରୀ ସାହି ଗ୍ରାମକୁ ଟୋଟାଲି ପାଣି ଯାଉନି। ଆମର ଯଦି କେତେବେଳେ କେରକ ଛାଡ଼ୁଛନ୍ତି, ଗୁଳିଆ ପାଣି ବାହାରୁଛି। ସେ ପାଣି ପିଇ ପାରୁନାହିଁ, କିଛି କରିପାରୁନାହିଁ। ପିଇଲାକୁ ହେଉଛି କିଏ ପିଲାକୁ ବାନ୍ତି ହେଉଛି ତ ଝାଡ଼ା ହେଉଛି, ଦେହ ଭଲ ରହୁନି ସମସ୍ତଙ୍କର। ପାଣି କଥା ଜଣେଇଲାରୁ ସରପଞ୍ଚ କି ୱାର୍ଡ଼ ମେମ୍ବର କି ହେଉଛି ଜିଲ୍ଲା ପରିଷଦ କେହି ଶୁଣୁନାହାନ୍ତି। ଆମର ଦାବି, ଆମକୁ ପରିଷ୍କାର ପାଣି, ପିଇବା ପାଣି ସକାଳୁ ସଞ୍ଜ ଗୋଟେ ନାଗା ଟାଙ୍କି ଦିଅନ୍ତୁ ଆମକୁ, ନହେଲେ ଆମେ ଏମିତି ପଞ୍ଚାୟତ ସାମ୍ନାରେ ତାଲା ପକେଇ ବସିବୁ, ପଞ୍ଚାୟତ ସାମ୍ନାରୁ ଉଠେଇବୁନି।
ପଞ୍ଚାୟତ ଧାରଣା ଦେଉଛୁ, ଯେହେତୁ ଆମର ମଟର ବସୁଧା ପାଣି ସେକ୍ସନ୍ ହେଲା, ବର୍ତ୍ତମାନ ସୁଦ୍ଧା ଆମେ ପାଣି ପାଇପାରୁନାହୁଁ। ଯଦି କେଉଁ ୱାର୍ଡ଼କୁ ପାଣି ଯାଉଛୁ, ସେଠି ପାଇପ୍ ଫାଟି ଯାଉଛୁ, ପୁଣି ସେଇ ପାଣି ପୁଣି ଲିକେଜ୍ ଆସୁଛୁ। 1 ନମ୍ବର ୱାର୍ଡ଼ ପୋଖରୀ ସାହିକି ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରିଲା ନାହିଁ। ସେ ବିଶୁଦ୍ଧ ପାଣି ପାଇକି ଆମ ରୋଗଗ୍ରସ୍ତ ହେଲୁଣି। ତେଣୁ ଆମର ଦାବି, ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ପାଣି ଟାଙ୍କି ଆସି ପହଞ୍ଚୁ, ନଚେତ ଆମେ ପଞ୍ଚାୟତ ଅଫିସ ତାଲା ଏମିତି ପକାଇ ରଖିବୁ। ଏଇଟା ଆମର ସିଦ୍ଧାନ୍ତ।
ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ, ସେତେ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବିକା ସରେନ ଏକ ସପ୍ତାହ ମଧ୍ୟରେ ପିଇବା ପାଣିର ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ବେହେରା ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଗ୍ରାମବାସୀ ପିଇବା ପାଣି ସମସ୍ୟା ଭୋଗୁଛନ୍ତି ଏବଂ ଖୁବ୍ ଶୀଘ୍ର ବିଡିଓଙ୍କ ସହିତ ଆଲୋଚନା କରି ଟ୍ୟାଙ୍କର ମାଧ୍ୟମରେ ଅସ୍ଥାୟୀ ପିଇବା ପାଣି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେବିକା ସରେନ।
ଆପଣ କ'ଣ ଅଛନ୍ତି?
ଜିଲ୍ଲା ପରିଷଦ। ସମାଧାନ ହେବ, ସମାଧାନ ହେଇନାହିଁ, ହେବ।
କେବେ ହବ? କେତେ ଦିନ ଭିତରେ ସମାଧାନ କରିବେ ନା କ'ଣ?
ସମୟ ତ ଲାଗିବ 5-6 ଦିନ। ସମାଧାନ ଗୋଟେ ସପ୍ତାହ ଭିତରେ ହେଇଯିବ।
ଗୋଟେ ସପ୍ତାହ।
ସେଟା ଦେଖିବା, ଆଲୋଚନା କରିକି ଜଣେଇବା।
ମୁଁ ଗୌରାଙ୍ଗ ଚନ୍ଦ୍ର ବେହେରା, ସରପଞ୍ଚ, କୁଡ଼ିଆ ଗ୍ରାମ ପଞ୍ଚାୟତ। ପାଣିର ସମସ୍ୟା, ଏଠି ଗୋଟିଏ ସୋର୍ସ ଅଛି ପାଣି ପାଇଁ। ଏ ପଞ୍ଚାୟତର କୁଡ଼ିଆ ଗାଁରେ 5ଟା ୱାର୍ଡ଼ ରହିଛି। ଏଇ 5ଟା ୱାର୍ଡ଼ର ଲୋକମାନେ ପ୍ରାୟ 3000ରୁ ଅଧିକା ହେବେ। ସେମାନେ ସମସ୍ତେ ଏଇ ସୋର୍ସ ଉପରେ ନିର୍ଭର କରନ୍ତି। ଯଦି ଏ ସୋର୍ସଟା ବନ୍ଦ ହେଇଯାଏ, ସେମାନେ ପାଣି ପାଇପାରିବେ ନାହିଁ। ସେଇଥିପାଇଁ ସେମାନେ ଆଜି ଦିନେ 2 ଦିନ ହେଲା ପାଣି ବନ୍ଦ ହେଇଯିବା ଯୋଗୁଁ, କଣ୍ଟ୍ରାକ୍ଟର ଟିକେ ମନମୁଖୀ କାରବାର କରିବା ଯୋଗୁଁ ସେମାନେ ଆଜି ଆସି ଏଠି ଧାରଣାରେ ବସିଛନ୍ତି ବାଲ୍ଟି ଗରା ସହିତ। ମୁଁ ବି ଭାବୁଛି, ମୁଁ ଏଇଥିପାଇଁ ବିଡ଼ିଓଙ୍କ ସହିତ ବି ଯୋଗାଯୋଗରେ ରହିଛି। ତାପରେ ଆମର ଯିଏ ସୋର୍ସର ଯିଏ ଜେଇ ଅଛନ୍ତି ବିନୋଦ ବାବୁ, ମୁଁ ବି ମଧ୍ୟ ତାଙ୍କ ସହିତ ଇଏରେ ଯୋଗାଯୋଗରେ ରହିଛି। ବର୍ତ୍ତମାନ ଆସିକି ଆମର କାର୍ତ୍ତିକ, ଯିଏ ଏ ସୋର୍ସର କଣ୍ଟ୍ରାକ୍ଟର, ସେ ମଧ୍ୟ ଆସିକି ପହଞ୍ଚିଛି। ମୁଁ ଚେଷ୍ଟା କରୁଛି ଆର କିଛି ସମାଧାନ କରିବା ପାଇଁ।
ତେବେ ଦେଖିବାକୁ ବାକି ରହିଲା, ପଞ୍ଚାୟତ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ କଥା କେତେ କଥା ରଖୁଛନ୍ତି, ଲୋକମାନଙ୍କର ସମସ୍ୟାକୁ କେବେ ସମାଧାନ କରୁଛନ୍ତି ଏବଂ ଗ୍ରାମବାସୀ ବିଶୁଦ୍ଧ ପିଇବା ପାଣି ପାଇପାରୁଛନ୍ତି କି ନାହିଁ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଆମକୁ ପାଣି ଦିଅନ୍ତୁ, ନହେଲେ ଆମେ ପଞ୍ଚାୟତ ଅଫିସରେ ତାଲା ପକେଇକି ଏମିତି ବସି ରହିବା। ଆମକୁ ପାଣି ଦିଅନ୍ତୁ, ନହେଲେ ଆମେ ପଞ୍ଚାୟତ ଅଫିସରେ ଏମିତି ତାଲା ପକେଇକି ବସି ରହିବା।